କର, ପୋଲିସ କେ ଫୋନ କର।
ଚୋରା ବିଦ୍ୟୁତ ଧରିବାକୁ ଯାଇ ବିଦ୍ୟୁତ ବିଭାଗର କର୍ମଚାରୀ ଖାଇଲେ ଛେଚା, ଅର୍ଥାତ୍ ପଡ଼ିଲା ମହଙ୍ଗା। ଘଟଣାରୁ ଯାହା ପ୍ରକାଶ ବା ସୂଚନା ଅନୁସାରେ ବାଲେଶ୍ଵର ଜିଲ୍ଲା ସୋର ବ୍ଲକ ବାହାନଗା ବିଦ୍ୟୁତ ବିଭାଗ ପକ୍ଷରୁ ଖରାସାହାପୁର ପଞ୍ଚାୟତରେ ବରହମ୍ପୂର ଗ୍ରାମର ଲିଟୁ ପ୍ରଧାନ ଚୋରାରେ ହିଟର ଜାଳୁଥିବା ଜାଣିବାକୁ ପାଇଥିଲେ। ଖବର ପାଇ ଏସ୍ଡିଓ ଏବଂ ଅନ୍ୟ କର୍ମଚାରୀମାନେ ଯାଇ ଚଢ଼ାଉ କରିବା ବେଳେ ଘରେ ଥିବା ଲିଟୁ ପ୍ରଧାନ, ଯବୁଲା ପ୍ରଧାନ ଓ ସୃଷ୍ଟିଧର ପ୍ରଧାନ ଏବଂ ଘରେ ଥିବା ମହିଳା ଏବଂ ଝିଅମାନେ ମିଶି ଆକ୍ରମଣ କରିଥିଲେ। ଫଳରେ କର୍ମଚାରୀମାନେ ଆହତ ହୋଇ ଅନନ୍ତପୁର ଡାକ୍ତରଖାନାରେ ଚିକିତ୍ସା ହୋଇଛନ୍ତି। ଏ ସମ୍ପର୍କରେ ଉଭୟ ପକ୍ଷର ସୋର ଥାନାରେ ପୃଥକ୍ ପୃଥକ୍ ଏତଲା ଦିଆଯାଇଛି। ଅନନ୍ତପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ବୋଲି ସୂଚନା ମିଳୁଛି। ଖଇରାରୁ ଦୁର୍ଗା ମାଧବ ବୁଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।